ହାତୀ ଆକ୍ରମଣରେ ଫରେଷ୍ଟର ଗୁରୁତର। ଫରେଷ୍ଟର ଟିକାୟତ ମହନ୍ତଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବାଂଶପାଳ ବ୍ଲକ ସିଂପୁର ଗାଁରେ ଗତକାଲି ରାତିରେ ଦୁଇଟି ଦନ୍ତାହାତୀ ଧାନ ଖାଉଥିଲେ। ଏ ସମୟରେ ଦୁଇଟି ଯାକ ହାତୀ ଜମିରେ ଥିବା ଏକ ଖାଲରେ ଖସି ପଡ଼ିଥିଲେ। ଖବର ପାଇ ବନ ବିଭାଗ ସେଠାରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ଛୋଟ ଦନ୍ତାହାତୀଟି ଖାଲରୁ ଉଠି ଯାଇଥିବା ବେଳେ ବହୁ ସମୟ ପରେ ବଡ଼ ଦନ୍ତାହାତୀକୁ ଉଦ୍ଧାର କରିଥିଲା ବନ ବିଭାଗ। ହେଲେ ପାଣିରୁ ଉଠିବା ବେଳେ ଦନ୍ତାହାତୀଟି ଫରେଷ୍ଟର ଟିକାୟତ ମହନ୍ତଙ୍କୁ ଆକ୍ରମଣ କରିଥିଲା। ଗୁରୁତର ଫରେଷ୍ଟର ଟିକାୟତ ମହନ୍ତଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସେହିପରି ଚମ୍ପୁଆ ରେଞ୍ଜ କାଳିକା ପ୍ରସାଦ ବିଟ୍ ହୁଞ୍ଜପସି ଗାଁରେ ଶୌଚ ପାଇଁ ଯାଇଥିବା ବେଳେ ହାତୀ ଆକ୍ରମଣରେ ଜୟନ୍ତୀ ମହନ୍ତ ଗୁରୁତର ଭାବରେ ଆହତ ହୋଇଛନ୍ତି। ତାଙ୍କୁ ଚମ୍ପୁଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତ ହାତୀକୁ ଉଦ୍ଧାର କରିବା ସମୟରେ ଫରେଷ୍ଟର ଗୁରୁତର ହୋଇଛନ୍ତି। ଦୁଇଟି ହାତୀ ଖାଲରେ ଖସି ପଡ଼ିଥିଲେ, ତାଙ୍କୁ ଉଦ୍ଧାର କରାଯାଇଥିଲା। ଦୁଇଟି ଯାକ ଦନ୍ତା ହାତୀ ଥିଲେ। ଛୋଟ ଦନ୍ତା ହାତୀଟି ତ ସହଜରେ ବାହାରି ଯାଇଥିଲା, କିନ୍ତୁ ବଡ଼ ଦନ୍ତା ହାତୀଟିକୁ ବାହାର କରିବା ପାଇଁ ଅନେକ କସରତ କରିବାକୁ ପଡ଼ିଥିଲା। ତେବେ ଏହି ସମୟରେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିବା ଫରେଷ୍ଟର ଟିକାୟତ ମହନ୍ତଙ୍କୁ ବଡ଼ ଦନ୍ତା ହାତୀଟି ଆକ୍ରମଣ କରିଥିଲା, ଯେଉଁଥିରେ କି ସେ ଗୁରୁତର ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ କେନ୍ଦୁଝର ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, କିଭଳି ଭାବରେ ଦନ୍ତା ହାତୀ ଆକ୍ରମଣ କରିଛି ଫରେଷ୍ଟରକୁ ଏବଂ ବର୍ତ୍ତମାନ କିଭଳି ଅଛି ଫରେଷ୍ଟରଙ୍କ ଅବସ୍ଥା?
ଫରେଷ୍ଟରଙ୍କୁ ବର୍ତ୍ତମାନ ଯୋଉ ଟିକାୟତ ମହାନ୍ତ ଫରେଷ୍ଟର, ଭୂୟାଁ ଜୁଆଙ୍କ ପୀଢ଼ର ଫରେଷ୍ଟର ଟିକାୟତ ମହାନ୍ତଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆମେ ଯେମିତି ଦର୍ଶକମାନେ ସୂଚନା ଦଉଥିଲେ ଯେ ଦନ୍ତା ହାତୀକୁ ଉଦ୍ଧାର କରିବା ସମୟରେ ଏଭଳିଆ ଅଭାବନୀୟ ଘଟଣା ଘଟିଛି। ଘଟଣା ଘଟିଛି ଭୂୟାଁ ଜୁଆଙ୍କ ପୀଢ଼ ବାଁସପାଳ ବ୍ଲକର ସିଂପୁର ଗାଁରେ। ସେ ଗତକାଲି ଦୁଇଟି ଦନ୍ତା ହାତୀ ସେଠି ଧାନ ଖାଇବା ପରେ ଗୋଟେ ଜମିରୁ ଖାଲ ପାଣି ଥିଲା, ସେ ପାଣି ଭିତରେ ଖସି ପଡ଼ିଥିଲେ ଏବଂ ଲୋକମାନଙ୍କ ସୂଚନା ଅନୁଯାୟୀ ଯୋଉ ବନ ବିଭାଗ ସେଠି ପହଞ୍ଚି ତାଙ୍କୁ ଉଦ୍ଧାର କାର୍ଯ୍ୟ କରିଥିଲେ। ଏବଂ ଯୋଉ ଉଦ୍ଧାର କରିବା ସମୟରେ ବଡ ଦନ୍ତା ହାତୀଟି ହଠାତ୍ ହିଂସ୍ର ହେଇକରି ଆକ୍ରମଣ କରିଥିଲା ଏବଂ ତାର ଆକ୍ରମଣରେ ଫରେଷ୍ଟର ଯୋଉ ଟିକାୟତ ମହାନ୍ତ ଗୁରୁତର ହେଇଥିଲେ, ତାଙ୍କୁ ସେଠୁ ଉଦ୍ଧାର କରିକି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଶକ୍ତି ସାଇ,
ତାଙ୍କର ଅବସ୍ଥା ଏବେ କେମିତି ଅଛି, କ'ଣ କହୁଛନ୍ତି ଡାକ୍ତର?
ଅବସ୍ଥା ଆପାତତଃ ଭଲ ଅଛି, ସେତେ ଗୁରୁତର ନୁହେଁ, ତଥାପି ସେଠାରେ ଚିକିତ୍ସା କରାଯାଉଛି ଏବଂ ଘଟଣାସ୍ଥଳରେ କେନ୍ଦୁଝର ଡିଏଫଓ ମଧ୍ୟ ଉପସ୍ଥିତ ଅଛନ୍ତି, ବନ ବିଭାଗ କର୍ମଚାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଯାହା ସୂଚନା ଅଛି, ଆପାତତଃ ଭଲ ଅଛି ତାଙ୍କ ଅବସ୍ଥା। ଶକ୍ତି ସାଇ।
ବହୁତ ବହୁତ ଧନ୍ୟବାଦ ଅଭୟ ସୂଚନା ପାଇଁ। ଅଭୟ ମହାପାତ୍ର ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ, ଫରେଷ୍ଟରଙ୍କର ଅବସ୍ଥା ଏବେ ବିପଦମୁକ୍ତ ଅଛି, ତାଙ୍କର ଚିକିତ୍ସା ଚାଲିଛି କେନ୍ଦୁଝର ମୁଖ୍ୟ ଡାକ୍ତରଖାନାରେ। ହାତୀକୁ ଉଦ୍ଧାର କରୁଥିବା ସମୟରେ ଫରେଷ୍ଟରକୁ ଆକ୍ରମଣ କରିଥିଲା ଦନ୍ତା ହାତୀ।